ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆଜ୍ଞା ଗୋଟେ ବିଷୟରେ ମୁଁ ଆଲୋଚନା କରିବି, ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଜ୍ଞା, ଓଡ଼ିଶା ଭିତରେ ସବୁ ଜାଗାରେ, ସବୁ ଅଞ୍ଚଳରେ ସାମ୍ବାଦିକ ଅଛନ୍ତି ଆଜ୍ଞା। ପ୍ରିଣ୍ଟ ମିଡ଼ିଆ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ସାଟେଲାଇଟ୍ ମିଡ଼ିଆ ବି ଅଛନ୍ତି। ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମୋ କଥା ଶୁଣନ୍ତୁ। ଜଣେ ସାମ୍ବାଦିକର କାମ କ'ଣ? ସମ୍ବାଦ ଯେଉଁଠି ଭଲ ମନ୍ଦ ଯେକୌଣସି ଘଟଣା ଘଟିଲା, ସେ ଘଟଣାଟି ପ୍ରଚାର ପ୍ରସାର କରି ସରକାରଙ୍କ ନିକଟରେ ପହଞ୍ଚାଇବା ହେଉଛି ଗୋଟେ ଜଣେ ସାମ୍ବାଦିକର କାମ। ଯଦି ଜଣେ ସାମ୍ବାଦିକ ସତ୍ୟ ଆଉ ନ୍ୟାୟ ପଥରେ ଚାଲୁଛି, ଅସୁବିଧା ଆଜ୍ଞା କ'ଣ ଅଛି? କିନ୍ତୁ ଆଜ୍ଞା ଅସୁବିଧା ଏଇଆ ଯେ ଯେଉଁ ସାମ୍ବାଦିକଟି ସତ୍ୟ ଆଉ ନ୍ୟାୟ ପଥରେ ଆଗକୁ ଯିବ, ସେ ଆଜ୍ଞା ବେଶୀ କଷ୍ଟ ପାଇବ। ଆଉ ଯିଏ ଦୁର୍ନୀତିକି ସାଥ ଦେବ, ଯେଉଁ ସାମ୍ବାଦିକ ଦୁର୍ନୀତିକି ସପୋର୍ଟ କରିବେ, ସେମାନେ ଆଜ୍ଞା ଆରାମସେ ପୁରା ଢାବାରେ ବସି ମଦ ଫଦ ଖାଇ ପୁରା ଛିନଛତ୍ର ହେଇକି ଆଜ୍ଞା ସେ ତାଙ୍କ ଲାଇଫ୍ କଟେଇ ଚାଲିବେ। କିନ୍ତୁ ଆଜ୍ଞା ଚିନ୍ତା କରନ୍ତୁ, ଆଜି କଥା ଆଜ୍ଞା କାଲିକି ନାହିଁ। ଯେଉଁମାନେ ଦୁର୍ନୀତିର ସାଥ ଦେଉଥିଲେ, ସେମାନେ ଆଜି ନାହାନ୍ତି, ଲୁଚୁଛନ୍ତି, ସାମ୍ନାକୁ ଆସୁନାହାନ୍ତି। କାରଣ ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନଥାଏ। କାଲି ଆପଣ ଯାହାକୁ ବ୍ୟବହାର କରି ଏବଂ ହାତ ପାପୁଲିରେ ରଖି ନିଜକୁ ଗୋଟେ ବଡ଼ ସାମ୍ବାଦିକ ବୋଲି ଭାବି ମନ ଇଚ୍ଛା କାମ କରୁଥିଲେ, ସେସବୁ ବର୍ତ୍ତମାନ ଅବିକା ନାହିଁ। କାହିଁକି ନାହିଁ, ତାର ବି କାରଣ ଅଛି ଆଜ୍ଞା। ଆଜ୍ଞା, ସତ୍ୟ ନ୍ୟାୟ ପଥରେ ଚାଲୁଥିବା ମଣିଷଟି ସେ ଦିନେ ନା ଦିନେ ହିଁ ସୁଖ ପାଇବ। କିନ୍ତୁ ଅସତ୍ୟ ପଥରେ ଚାଲୁଥିବା ମଣିଷଟି ହଠାତ୍ ନା ତା ଚଲା ପଥର ବାଟଟି ମଝିରୁ କଟିଯିବ। ଆପଣ କ'ଣ କ'ଣ କରିବାକୁ ଚାହାନ୍ତି? ସତ୍ୟ ନ୍ୟାୟ ପଥରେ ଲାଇଫ୍ ଟାଇମ୍ ଚାଲିବାକୁ ଚାହାନ୍ତି ନା ଅସତ୍ୟ ପଥରେ ଯାଇ ଅଳ୍ପ ଦିନରେ ଆପଣଙ୍କ ରାସ୍ତାଟି ଛିଡ଼ିଯିବାକୁ ଆପଣମାନେ ଚାହୁଁଛନ୍ତି? ତେଣୁ ସତ୍ୟ ପଥରେ ଯାଇକରି ଲାଇଫ୍ ଟାଇମ୍ ସାମ୍ବାଦିକ କରିବାର ଇଜ୍ଜତ ଅଛି। ଅସତ୍ୟ ପଥରେ ଯାଇ ଅଳ୍ପ ଦିନ ଭିତରେ ବା ବା ନିଜକୁ ଦେଖେଇ ଗୋଟେ ପତିଆରା ନେଇ ଅଳ୍ପ ଦିନରେ ଆପଣଙ୍କ ରାସ୍ତାଟା କଟିଯିବାଟା ଏହା କେତେ ଦୂର ଠିକ୍, ଆପଣମାନେ ଚିନ୍ତା କରନ୍ତୁ। ଯଦି ସାମ୍ବାଦିକତା କରିବାର ଅଛି, ସତ୍ୟ ଆଉ ନ୍ୟାୟ ପଥରେ ସାମ୍ବାଦିକ କରନ୍ତୁ, ତାହେଲେ ସାମ୍ବାଦିକତା କରିବାର ମୂଲ୍ୟ ରହିବ। କିଛି ସାମ୍ବାଦିକ ଥିଲେ, ସେମାନେ ଥାନାରେ ପୁରା ପହରା ଦେଉଥିଲେ, ମାନେ ଦଣ୍ଡିଆ ପାଲଟିଥିଲେ ସେମାନେ। ଏବେ ସେମାନେ କୁଆଡ଼େ ଗଲେ? କୁଆଡ଼େ ଗଲା ତାଙ୍କର ସେ ପୋଜିସନ୍? କାହିଁ ଥାନାକୁ ତ ଆଉ ଆସୁନାହାନ୍ତି, ଆଉ କାହିଁ ତ ଥାନାରେ ଦେଖା ହେଉନାହାନ୍ତି। ଓ ଆଉ ସିଟ୍ ମିଳିଲାନି। ତେଣୁ ଯାହା କରିଦେଇଥିଲେ କରିଦେଇଥିଲେ, ଏବେ ସଂଶୋଧନ ହେବାକୁ ଚେଷ୍ଟା କରନ୍ତୁ, କେହି ବି ବାଦ ପଡ଼ିବେନି। ଆଉ ଦୁର୍ନୀତିରେ ଯାଉଥିବା ସାମ୍ବାଦିକଟି ସଦାବେଳେ ହୁସିଆର ହେଇଯାଅ ଯେ ତମେ ତୃତୀୟ ନୟନ ଧରିକି ବୁଲୁଥିଲେ, ତମ ପଛରେ ମଧ୍ୟ ଆଉ କିଏ ତୃତୀୟ ନୟନ ଧରିକି ବୁଲୁଛି। ନିଜକୁ ବେଶୀ ଚାଲାକ ଦେଖେଇବା କିଛି ଆବଶ୍ୟକତା ନାହିଁ। ଗୋଟେ ସବୁଠୁ ଭଲ କଥା କହୁଛି ଓଡ଼ିଶା ଦର୍ଶକ ବନ୍ଧୁ, ଆପଣମାନେ ଶୁଣନ୍ତୁ, ସାମ୍ବାଦିକ ଭାଇ ହିଁ ସାମ୍ବାଦିକର ଶତ୍ରୁ। ଆଜ୍ଞା, ଯେଉଁ ସାମ୍ବାଦିକ ଭାଇକି ଆମେ ମୋ ପାଖରେ ବସେଇ ଖାଇବା ପିଇବା ଦେଇକି ତାଙ୍କ ନିଜର ଭାବୁଥିଲି, ସେଇମାନେ ମୋ ପଛରେ ଚୁଗୁଲି କଲେ। ଆଉ ଯେତେବେଳେ ତାଙ୍କ ଚୁଗୁଲିର ପ୍ରମାଣ ମୁଁ ପାଇଗଲି, ତାଙ୍କୁ ପୁରା ଫୁଲ୍ ପେଣ୍ଟେଡ଼ ମେଡ଼ିସିନ ଦିଆଗଲା। ସେ ଆଉ ବାବୁମାନେ ଆଉ ଦେଖା ହେବେନି କି ସାଇଜରେ କଥା ମୋ ପଛରେ ହେଇପାରିବେନି କି ମୋ ସାମ୍ନାରେ ଆଉ ଠିଆ ହେଇକିରି ପାଟି ଫିଟିବାର ଆଉ ତାଙ୍କର ଅଧିକାର ନାହିଁ। ସେ ଅଲରେଡ଼ି ଚୋର ବୋଲି ଧରା ପଡ଼ିଗଲେ। ସେମାନଙ୍କ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ମୋ ପାଖରେ ପୁରେଇବିନି। ଅସତ୍ୟରେ ଯାଉଥିବା ସାମ୍ବାଦିକକୁ କେବେ ବି ପ୍ରଶ୍ରୟ ଦିଅନ୍ତୁନି। ଯିଏ ତମର ଖାଇ ତମ ପଛରେ ଚୋଟ ମାରୁଛି, ତାକୁ ଜାଣିଦେଲ ମାନେ ଥରେ, ଆଉ ସେ ବ୍ୟକ୍ତିକି ଜମା ଭିତରେ ପୁରେଇବେ ନାହିଁ। ଭାତ ହାଣ୍ଡିରୁ ଆଜ୍ଞା ଗୋଟେ ଭାତ ଯିବା ଯାଏ, 10ଟା ଭାତ ନୁହେଁ। ଯିଏ ବେଇମାନ ଗର୍ଭରେ କଲା, ସେମାନଙ୍କୁ ହଟେଇ ଦେବେ ଆଜ୍ଞା।
ସାମ୍ବାଦିକ ଆଜ୍ଞା ବଡ଼, ସାନ, ଛୋଟ ଏସବୁ କିଛି ନାହିଁ ଆଜ୍ଞା। ସାମ୍ବାଦିକ ସାମ୍ବାଦିକ, ସେ ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ସାଟେଲାଇଟ୍ ମିଡ଼ିଆ ହେଉ, ସେଥିରେ କିଛି ଫରକ ପଡ଼ିବନି। ତେଣୁ ମୋର କହିବାର ମତ, ସାମ୍ବାଦିକ ଭାଇମାନେ ଯେଉଁ ଓଡ଼ିଶାରେ ଯିଏ ଅଛନ୍ତି, ସେମାନେ ସତ୍ୟ ନ୍ୟାୟ ପଥରେ ଚାଲନ୍ତୁ। ଅସତ୍ୟରେ ଯାଇକି ନିଜକୁ ଖରାପ କରନ୍ତୁନି କି ଲୋକଙ୍କ ପାଖରେ ପରିଚୟ ନଷ୍ଟ କରନ୍ତୁନି। ଯଦି ପରିଚୟ ନେଇକି ବଞ୍ଚିବାର ଅଛି, ତାହେଲେ ସତ୍ୟ ନ୍ୟାୟ ପଥରେ ଚାଲ। ସବୁ ସାମ୍ବାଦିକ ସମାନ, କାହାରି ଭିତରେ କିଛି ପାତର ଅନ୍ତର ନାହିଁ। ମୁଁ ସାଟେଲାଇଟ୍, ସିଏ ପ୍ରିଣ୍ଟ, ସିଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏସବୁ କିଛି ନ ଧରି ସମସ୍ତେ ଗୋଟିଏ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶାର ଧର୍ମ ଆପଣ ସମସ୍ତେ ଦେଖୁଛନ୍ତି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।